ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭୁବନେଶ୍ୱର ସିଟି ଡିଏଫ୍ଓଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ଶହୀଦନଗର ଅଫିସ, ଓଲ୍ଡ ଟାଉନ୍ ବାସଭବନ ସମେତ ଚାରିଟି ସ୍ଥାନରେ ଏକକାଳୀନ ରେଡ୍। ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ। 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ସମ୍ଭାବନା। କୃଷି, ଜଳସମ୍ପଦ, ଖାଦ୍ୟ ଯୋଗାଣ ଓ ଅନ୍ୟ ବିଭାଗର ପ୍ରସ୍ତାବ ଉପରେ ମିଳିପାରେ ମଞ୍ଜୁରୀ। ବିଜେପୁର ଉନ୍ନୟନମୂଳକ କାର୍ଯ୍ୟରେ ହେଉଛି ପିସି କାରବାର। ଅଭିଯୋଗ ଆଣିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ବିଜେଡିର ଜବାବ, ପରାଜୟ ଭୟରେ ଆଣୁଛନ୍ତି ମିଥ୍ୟା ଆରୋପ। ପୁଣି କରେଣ୍ଟ ନେଲା ଜୀବନ। ଝାରସୁଗୁଡ଼ା ତେଲଡି ଫାଟକ ନିକଟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ। କିଛି ଦୂରରେ ଖାତରେ ପଡ଼ି ପ୍ରାଣ ହରାଇଲା ଆଉ ଏକ ହାତୀ ଛୁଆ। ପିପିଲିରେ ବେଆଇନ ବାଣ କାରବାର ଉପରେ ପୋଲିସ ଧରପଗଡ଼। ଜୟପୁର ଶାସନ ଗାଁରେ ରେଡ୍। 10 ଲକ୍ଷ ଟଙ୍କାର ବାଣ ଓ ବାଣ ତିଆରି ସାମଗ୍ରୀ ଜବତ, 2 ଅଟକ। ଏବଂ ଲଘୁଚାପ ବର୍ଷା ପରେ ବେଲଗାମ ପରିବା ଦର। 100 ଟପିଲା ବାଇଗଣ ଓ ବିନ୍। ଦର ନିୟନ୍ତ୍ରଣ କରିବାକୁ ସରକାରଙ୍କ ହସ୍ତକ୍ଷେପ ପାଇଁ ଗ୍ରାହକଙ୍କ ନିବେଦନ।